ଜଗନ୍ନାଥ। ଦୁର୍ଭ୍ୟಂ ଶୋଭିତଂ ଲାଙ୍ଗଳಂ ସମୁସଳଂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରକୁଣ୍ଡଳୈ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭಂ ଚଳଚାରୁ ଗଣ୍ଡଯୁଗଳୈ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମ ଚପଳಂ ଶଶଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଆଜି ଶ୍ରାବଣ ମାସ ପୂର୍ଣ୍ଣମୀ, 22 ତାରିଖ, ଅଗଷ୍ଟ ମାସ 2021 ମସିହାରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ଧନ୍ୟ ସେ ଉତ୍କଳୀୟ ପରମ୍ପରା, ଯେଉଁ ପରମ୍ପରା ସହ ଶ୍ରୀମନ୍ଦିରର ପର୍ବପର୍ବାଣୀ ଜଡ଼ିତ। ଏପଟେ ଉତ୍କଳୀୟମାନଙ୍କର କୃଷି କ୍ଷେତ୍ର ସହିତ ଏପଟେ ଗୋମାତାଙ୍କର ଜନ୍ମ ସହ ତାହା ବି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଛି। ଆମେ ଧନ୍ୟ, ଆମେ ଉତ୍କଳୀୟ, ଯେଉଁଠାରେ ରକ୍ଷାବନ୍ଧନ ଭାଇ ଏବଂ ଭଉଣୀ ନିଆରା ଏକ ସମ୍ପର୍କ ଥାଏ, ଯେଉଁଠି ରକ୍ଷା ନାମରେ ଗୋଟିଏ ଶବ୍ଦ, ଯାହାକି ଭଉଣୀମାନେ ଆଶା ରଖିଥାନ୍ତି ଭାଇଠାରୁ। ଗୋଟିଏ ସୂତ୍ରଟିଏ ବାନ୍ଧିଥାନ୍ତି ହାତରେ, ମିଠା ଟିକିଏ ଖୁଆନ୍ତି ଏବଂ ଗୋଟିଏ ଜନ୍ମ ପାଇଁ କାମନା କରିଥାନ୍ତି, ଭାଇ ତୁ ହିଁ ମୋର ରକ୍ଷାକର୍ତ୍ତା। ଯାହାକି ନିଜେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯାଜ୍ଞସେନୀଙ୍କର ସେଇ ଗୋଟିଏ ସୂତା ହାତରେ ବାନ୍ଧିଥିବା ସେଇ କାନି ପଣତର ସୂତାର ମୂଲ୍ୟ ଦେଇଥିଲେ ଦୁର୍ଯ୍ୟୋଧନର ସେଇ ରାଜସଭାରେ ଯେତେବେଳେ ବିବସ୍ତ୍ର ହୋଇଥିଲେ। ଆଜି ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟା ମହାପ୍ରଭୁଙ୍କର ସରିଯିବା ପରେ ଏପଟେ ଚିତଉ ଅମାବାସ୍ୟା ଯାହାକୁ କହନ୍ତି, ସମସ୍ତ କୃଷକ ଭାଇମାନେ ଯାଆନ୍ତି ଜମିକୁ, ଜମିରେ ଯାଇ ହଳ କରନ୍ତି, ହଳ କରି ଚିତଉ ପୋତିଥିଲେ। ଏବେ ପୁଣି ସେଇ ବିଧାନ ଆସିଛି, ଗାଈ ବଳଦ ଏବଂ ଯେଉଁ ଗୋମାତା ମାନେ ଅଛନ୍ତି, ଗୋମାତାଙ୍କର ପୂଜା ହେବ। ଗୋମାତାଙ୍କର ପୂଜା ସାଙ୍ଗରେ ସେଇ ହଳଧରଙ୍କର ପୂଜା ହେବ। ହଳଧର ବଳଭଦ୍ରଙ୍କର ଆଜି ଜନ୍ମ ଉତ୍ସବ। ସେଇ ହଳହତି ଭୀତି ମିଳିତ ବପୁ ଯମୁନାଭମ, ସେ ନିଜେ ହଳଧରଙ୍କର ପୂଜାରେ ଆଜି ହଳକୁ ପୂଜା କରିବେ, ଆଜି ଗାଈକୁ ପୂଜା କରିବେ। ଗାଈଙ୍କର ଏବଂ ବଳଦଙ୍କର ତାଙ୍କର ମୁଣ୍ଡରେ ହଳଦୀ ମରାହେବ, ତେଲ ମରାହେବ, ସିନ୍ଦୁର ପିନ୍ଧାହେବ, ପୂଜା କରାହେବ, ପିଠା ଦିଆହେବ। ଦେଇସାରିବା ପରେ ତାଙ୍କୁ ଗାଈ ଗେଣ୍ଡାଳିଆ ଗୋଟିଏ ଗଛ ଅଛି, ସେଇ ଗଛରେ ଆଣିକିରି ତାଙ୍କର ଚାରିଆଡ଼େ ଛୁଆଇବେ, ଯାହାଫଳରେ ଆଗାମୀ ଦିନମାନଙ୍କରେ ତାହା ରୋଗ ନିବାରଣାର୍ଥେ ବ୍ୟବହାର କରାଯାଏ। ଆଗକୁ ଶୀତ ଦିନ ଆସିବ। ଏଇ ଶ୍ରାବଣ ପରେ ଭାଦ୍ରବ ଆଶ୍ୱିନ, ଏହା ହେଉଛି ସନ୍ଧି ସମୟ। ଏହି ସମୟରେ ଗୋମାତା ମାନେ ପ୍ରପୀଡ଼ିତ ହୁଅନ୍ତି ନାନା ପ୍ରକାର ବସନ୍ତ, ଫାଟୁଆ ଆଦି ବେମାରରେ। ଗାଈ ଗେଣ୍ଡାଳିଆ ଗୋଟିଏ ଏପରି ଏକ ଗଛ, ଯେଉଁ ଗଛରେ ଆଣିବା ପରେ ଗାଈ ଏବଂ ବଳଦମାନଙ୍କୁ ପିଟିବା ଦ୍ୱାରା ତାଙ୍କ ଦେହରେ ସେ ରୋଗ ପ୍ରତିରୋଧକ ଶକ୍ତି ଜନ୍ମ ହୁଏ ଏବଂ ବିଶ୍ୱାସ କରାଯାଏ ଯାହାକି ସେମାନଙ୍କର ନିଜର ରୋଗ ପ୍ରତିରୋଧକ ଶକ୍ତି, ଅର୍ଥାତ୍ ଏଇ ଭୂତାଣୁ ଜନିତ ରୋଗରୁ ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ଏଇ ରକ୍ଷା ପୂର୍ଣ୍ଣମୀ, ଶ୍ରୀ ବଳଭଦ୍ରଙ୍କର ଜନ୍ମ ଏବଂ ଆମର କୃଷକମାନେ ଏବଂ ଶ୍ରୀମନ୍ଦିର, ଆମ ଉତ୍କଳୀୟ ପରମ୍ପରା। ଆଜି ଆମେ ଆସନ୍ତୁ ସୁନ୍ଦର ଭାବେ ଏଇ ଉତ୍ସବକୁ ମନାଇବା ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଆଗାମୀ ଦିନରେ କିପରି ଏଇ ଭୂତାଣୁ, ଏଇ କରୋନା ଭୂତାଣୁ ଦୂରେଇ ଯାଉ ଏବଂ ଆମ ଜନମାନସ କୃଷିର ଉନ୍ନତି ହେଉ ଏବଂ ଜନମାନସ ସୁଖରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।